ଆମର ଓଡ଼ିଶା ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହା ବର୍ତ୍ତମାନ ପାରାଦୀପଠାରୁ 920 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। 12ଘଣ୍ଟାରେ ଗଭୀର ଅବପାତ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଏହା ବାତ୍ୟାର ରୂପ ନେବା ଆଶଙ୍କା ରହିଛି। 9 ତାରିଖରେ ଅତି ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେଇପାରେ। ଏହା କ୍ରମେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ବାତ୍ୟା ସମ୍ପର୍କରେ କିଛି ସ୍ପଷ୍ଟ ଚିତ୍ର ମିଳିପାରି ନାହିଁ। ଆସନ୍ତାକାଲି ସୁଦ୍ଧା ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରଭାବରେ ନଭେମ୍ବର 9ରୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ 8 ତାରିଖ ସୁଦ୍ଧା ଫେରିଆସିବାକୁ ଧୀବରମାନଙ୍କୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ ଦିଆଯାଇଛି ବୋଲି କହିଛି ପାଣିପାଗ ବିଭାଗ। ଓଡ଼ିଶା ନ ଛୁଇଁପାରେ ବାତ୍ୟା, ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କହିଛନ୍ତି, ଓଡ଼ିଶା ଉପକୂଳ ନ ଛୁଇଁପାରେ ବାତ୍ୟା, ଏବେଠୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। 24 ଘଣ୍ଟାରେ ବାତ୍ୟା ରୂପ ନେଇପାରେ ଅବପାତ। ପ୍ରଭାବରେ 8 ତାରିଖରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆମେ ଏବେ ବର୍ଷା ଉପରେ ଗୁରୁତ୍ୱ ଦେଉଛୁ ବୋଲି କହିଛନ୍ତି ଏସ୍ଆର୍ସି। ସେପଟେ ବାତ୍ୟା ନେଇ 15 ଜିଲ୍ଲାକୁ ସତର୍କ ରହିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। 15 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବାତ୍ୟା ଓ ବର୍ଷାକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ଓ ଜଳ ନିଷ୍କାସନ ପାଇଁ ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ଚିଠି ଦିଆଯାଇଛି। 15 ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା ଓ ମାଲକାନଗିରି।
ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ଅବପାତ ବର୍ତ୍ତମାନ ଅଛି, ଯେତେବେଳେ ଡିପ୍ ଡିପ୍ରେସନ୍ ବା ତାପରେ ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବାର ସମ୍ଭାବନା ଅଛି, ତାହାର ରୂପରେଖ କ'ଣ ରହିବ, ତାହା କେଉଁ ଦିଗକୁ ଯିବ, ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିନାହିଁ। କେବଳ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡି ଦେଇଛି ଯେ 8 ତାରିଖ ବେଳକୁ ଓଡ଼ିଶା କୋଷ୍ଟରେ ବର୍ଷା ହେବ, ଲୋ ଟୁ ମିଡ଼ିୟମ୍ ରେନଫଲ୍ ହେବ ଏବଂ ଆଇସୋଲେଟେଡ୍ ଜାଗାରେ କେଉଁଠି କାଁ ଭାଁ ଟିକେ ହେଭି ରେନ୍ ହେଇପାରେ, କିନ୍ତୁ mostly low and medium rainfall ହେବ। ଏହା ଓଡ଼ିଶା ଉପକୂଳ ଛୁଇଁ ନପାରେ, କିନ୍ତୁ ଯେପର୍ଯ୍ୟନ୍ତ ଆଉ next 24 hours we have to ମାନେ work with IMD to find ସେ ଆକ୍ଚୁଆଲି କେଉଁ ଡିରେକ୍ସନରେ ଯିବ। ଆଉ ଯାହା ହେବ, ଯଦି ବି ହୁଏ, then we are going to get about 3 to 4 days time to prepare our.
ଗୁଜରାଟକୁ ମାଡ଼ି ଆସୁଛି ବାତ୍ୟା। ଉଗ୍ର ରୂପ ଧରି ଗୁଜରାଟ ଉପକୂଳ ଆଡ଼େ ମୁହାଁଇଛି ମହା। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ମହା 6 ତାରିଖ ମଧ୍ୟରାତ୍ରି କିମ୍ବା 7 ତାରିଖ ସକାଳେ ଗୁଜରାଟ ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଏବେ ଏହା ଗୁଜରାଟଠାରୁ ପ୍ରାୟ 550 କିଲୋମିଟର ଦୂରରେ ରହିଛି। ପୋରବନ୍ଦର ଡ୍ୟୁ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ବେଳେ 100ରୁ 120 କିଲୋମିଟର ବେଗରେ ପବନ ବହିବା ସହ 2 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଖାସ୍ କରି ସୌରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟରେ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ବାତ୍ୟାକୁ ଆଖି ଆଗରେ ରଖି ଗୁଜରାଟ ଏବଂ ଡ୍ୟୁ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ପ୍ରସ୍ତୁତି କରାଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ କୋଷ୍ଟ ଗାର୍ଡଙ୍କୁ ରଖାଯାଇଛି ତୟାର। ମହାର ପ୍ରଭାବରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଆଣ୍ଡାମାନ ନିକୋବରରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ବେରାବଳରୁ 720 କିଲୋମିଟର ଦୂରରେ ଅଛି ଆର୍ ପୋରବନ୍ଦରରୁ 660 କିଲୋମିଟର ଦୂରରେ ଏବେ ଅଛି। ଆର୍ ଏବେ ରିକର୍ଭ ହେବାର ସମ୍ଭାବନା ଅଛି। ରିକର୍ଭ ହୋଇକି ଇଷ୍ଟ ନର୍ଥ ଇଷ୍ଟୱାର୍ଡ ର ମୁଭମେଣ୍ଟ ହେବ ଟୁୱାର୍ଡସ୍ ଗୁଜରାଟ। ଗୁଜରାଟକୁ ଆସିକି ସାଇକ୍ଲୋନରେ ପରିଣତ ହୋଇଯିବ। ସେ ସାଇକ୍ଲୋନ୍ ହୋଇକି ଗୁଜରାଟକୁ କୋଷ୍ଟ, ଗୁଜରାଟକୁ କ୍ରସ୍ କରିବ ଦିଉ ଆଉ ପୋରବନ୍ଦର ମଝିରେ। ତ ତେବେ ସ୍ପିଡ୍ ରହିବ 70 ଟୁ 80 କିଲୋମିଟର ଆଉ ବେଳେବେଳେ 90 କିଲୋମିଟର ପର ଆୱାରରେ ବି ହେବାର ସମ୍ଭାବନା ଅଛି।
ଗୁଜରାଟରେ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏନ୍ଡିଆର୍ଏଫ୍ ସହ ପୋଲିସକୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଉଛି। ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ କୁହାଯାଇଛି। ସମୁଦ୍ର କୂଳିଆ ଲୋକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଯିବାକୁ ପ୍ରଶାସନ ମାଇକ୍ ଯୋଗେ ପରାମର୍ଶ ଦେଇଛି। ସେହିପରି ଲୋକଙ୍କୁ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ପ୍ରଶାସନ ପକ୍ଷରୁ ଦିଆଯାଇଛି ପରାମର୍ଶ।
7 ତାରିଖ ସକାଳ ଯାଏ ଯେଉଁ ଆରବ ସାଗର ଯେଉଁ ଅଞ୍ଚଳ ରହିଛି, ସେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ସେଠାରେ ଯିବା ପାଇଁ ବାରଣ କରାଯାଇଛି। ଏବଂ ବଙ୍ଗୋପସାଗରରେ ଯେଉଁ ଗୋଟିଏ ଅବପାତ ବା ଡିପ୍ରେସନ୍ ଆଜି ଫର୍ମେସନ୍ ହେଇଛି, ତାହା ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହା ଆସନ୍ତା 5 ଦିନ ମଧ୍ୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ୱେଷ୍ଟବେଙ୍ଗଲ, ବାଂଲାଦେଶ ଏବଂ ନିକଟସ୍ଥ ନର୍ଥ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। କିନ୍ତୁ କେଉଁ ଉପକୂଳ ଅତିକ୍ରମ କରିବ, କେବେ ଅତିକ୍ରମ କରିବ, ତାହାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। କିନ୍ତୁ ଏହା ସତ ଯେ 9 ତାରିଖ ପାଖରୁ ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ରହିବ। ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ତେଣୁ ଓଡ଼ିଶା ଉପକୂଳରେ ସମସ୍ତ ମତ୍ସ୍ୟଜୀବୀ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ ଉପକୂଳକୁ 8 ତାରିଖ ସକାଳ ସୁଦ୍ଧା ଫେରିଆସିବା ଉଚିତ।
इस टीम में 26 मेंबर है और जो भी सिचुएशन महा तूफान से उत्पन्न होगी, उसका हम मुकाबला करने के लिए तैयार है। कल प्री डिप्लॉयमेंट के लिए 19 टीमें निकली है हमारी बड़ोदरा से और वो सभी जो अपने समुद्र के तटीय इलाके हैं, जिनमें द्वारका, पोरबंदर, जूनागढ़, दीव आदि शामिल है, वो सभी में हमारी टीमें पहुंच चुकी है और यदि सिचुएशन बहुत ज़्यादा ख़राब हुई तो और भी हमारी टीमें आने के लिए तैयार है। देखो, महातूफान से दो ही कंडीशन उत्पन्न हो सकती है। एक तो तेज़ बारिश से फ्लड आ सकती है और दूसरा तेज़ हवा से पेड़ और बिल्डिंग गिर सकती है। तो उसके लिए हम तैयार है। फ्लड के हमारे पास पूरा इक्विपमेंट है, जैसे कि rubber boat, OBM, life buoy, life jacket आदि। और जो अपना बिल्डिंग या पेड़ कोलैप्स होंगे, उसके लिए हमारे पास जितने भी कटिंग इक्विपमेंट है लेटेस्ट टेक्नोलॉजी के, वो सब हमारे पास है। हम सबका मुकाबला करेंगे।
ଜଳବାୟୁ ପରିବର୍ତ୍ତନ ଆଗକୁ ଆମ ରାଜ୍ୟ ପାଇଁ ଅଧିକ ଘାତକ ସାଜିପାରେ। କେବଳ ଅତ୍ୟଧିକ ଗରମ ପାଇଁ ହୁଏତ ରାଜ୍ୟରେ ବର୍ଷକୁ ଯାଇପାରେ 42,000ରୁ ଅଧିକ ଲୋକଙ୍କ ଜୀବନ। ଶିକାଗୋ ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ବିସ୍ତୃତ ଗବେଷଣାରେ ଏଭଳି ଆଶଙ୍କା ସାମ୍ନାକୁ ଆସିଛି। ଗବେଷଣା ରିପୋର୍ଟ କହୁଛି, ଗ୍ରୀନ୍ ହାଉସ୍ରୁ ନିର୍ଗତ ଗ୍ୟାସ୍ର ପ୍ରଭାବ କାରଣରୁ ଦେଶରେ 8 ଗୁଣା ଅତ୍ୟଧିକ ଗରମ ଦିନ ଅନୁଭୂତ ହେବା ସହିତ 2100 ମସିହା ବେଳକୁ ରାଜ୍ୟରେ ଗରମ ଦିନ ସଂଖ୍ୟା 30 ଗୁଣ ବୃଦ୍ଧି ପାଇପାରେ।
ସାବଧାନ, ଆଗକୁ ଓଡ଼ିଶା ହେବାକୁ ଯାଉଛି ଏକ ଉତ୍ତପ୍ତ ରାଜ୍ୟ। କେବଳ ହିଟ୍ ୱେଭ୍ ବା ଉତ୍ତପ୍ତ ବାୟୁ ପ୍ରବାହ କାରଣରୁ ରାଜ୍ୟରେ ବର୍ଷକୁ ମରିପାରନ୍ତି 42,000ରୁ ଅଧିକ ଲୋକ। ଏବେ ରାଜ୍ୟରେ ହୃଦଘାତରେ ମୃତ୍ୟୁ ସଂଖ୍ୟାଠାରୁ ଏହା ଅଧିକ ହୋଇପାରେ। 2100 ମସିହା ବେଳକୁ ଉପୁଜିପାରେ ସାଂଘାତିକ ସ୍ଥିତି। ସାରା ଦେଶରେ ଉତ୍ତପ୍ତ ଦିନର ସଂଖ୍ୟା 8 ଗୁଣ ବୃଦ୍ଧି ପାଇବାକୁ ଥିବାବେଳେ ରାଜ୍ୟରେ 30 ଗୁଣା ବୃଦ୍ଧି ପାଇପାରେ। ଏସବୁ ଅନୁମାନ ସାମ୍ନାକୁ ଆସିଛି ଚିକାଗୋ ବିଶ୍ୱବିଦ୍ୟାଳୟର ଗବେଷଣାରୁ। କ୍ଲାଇମେଟ୍ ଇମ୍ପାକ୍ଟ ଲ୍ୟାବ୍ ଓ Chicago Tata Centre for Development ପକ୍ଷରୁ ହୋଇଥିବା ମିଳିତ ଗବେଷଣାରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଗ୍ରୀନ୍ ହାଉସ୍ରୁ ଗ୍ୟାସ୍ ନିର୍ଗତ ପ୍ରଭାବରୁ ଏଭଳି ଅସ୍ୱାଭାବିକ ଭାବେ ତାପମାତ୍ରା ବୃଦ୍ଧି ପାଇବା ଆଶଙ୍କା ଥିବା ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗବେଷଣାରତ ଟିମ୍ ସ୍ପଷ୍ଟ କରିଛି।
Odisha will be one of the states ଯେଉଁଥିରେ maximum temperature increase ହେବ। ମାନେ the number of actually total number of heat days ଯଦି ଦେଖାଯାଏ, ଯେତେ heat days, extreme heat days ହେବା ଉଚିତ ବର୍ଷରେ, ଓଡ଼ିଶାରେ ସବୁଠୁ ଅଧିକ ହିଟ୍ ଡେଜ୍ ହେବ। ଆଉ ତା ଦ୍ୱାରା ହିଟ୍ ଇଣ୍ଡ୍ୟୁସ୍ଡ ମର୍ଟାଲିଟି, ମିନିଂ ଲୋକଙ୍କର ମର୍ବିଡ଼ିଟି ଏବଂ ମର୍ଟାଲିଟି, ଯେ ହିଟ୍ ଦ୍ୱାରା ଯେଉଁ ହେଲ୍ଥ ପ୍ରୋବ୍ଲେମ୍ସ ଲୋକଙ୍କୁ ହେବ, ସେଟା ମଧ୍ୟ ଓଡ଼ିଶାରେ ଅଧିକ ହେବ।
Key attribution is CO2 from different parts of the world. What we see is that the average summer temperatures in Orissa might increase by about 2 or 3 degrees Celsius. So that's on par with the global average. But the number of extremely hot days, and if we just think of those as days with an average temperature, an average between the day and the nighttime temperature above 35 degrees Celsius, that increases by a factor of nearly 30.
ଗବେଷଣା ରିପୋର୍ଟରେ କୁହାଯାଇଛି ଯେ ଗ୍ରୀନ୍ ହାଉସ୍ ପ୍ରଭାବ କାରଣରୁ ଦେଶର ହାରାହାରି ତାପମାତ୍ରା 24 ଡିଗ୍ରୀ ସେଲସିୟସରୁ 28 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇପାରେ। ସେହିଭଳି ଓଡ଼ିଶାରେ ହାରାହାରି ତାପମାତ୍ରା 2100 ମସିହା ବେଳକୁ 32.19 ଡିଗ୍ରୀ ସେଲସିୟସ ହୋଇପାରେ, ଯାହା ଅତି ସାଂଘାତିକ। ଏବେଠାରୁ ଉଚିତ ପଦକ୍ଷେପ ଓ ସଚେତନତା ହିଁ ଏ ଦିଗରେ କିଛିଟା ଆଶ୍ୱସ୍ତି ଆଣିପାରିବ ବୋଲି କହିଛି ଓଡ଼ିଶା ପରିବେଶ ସମିତି।
ଏବେର ଯେଉଁ ଜୀବାଶ୍ମ ଜାଳେଣୀ ହେଉଛି, କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ, ତାର ବ୍ୟବହାର ଆସ୍ତେ ଆସ୍ତେ ବନ୍ଦ ହେବ ଏବଂ ଆଗାମୀ ଦିନରେ ସୌରଶକ୍ତି, ପବନ ଶକ୍ତି ଇତ୍ୟାଦି ବିକଳ୍ପ ଶକ୍ତିର ଉତ୍ସ ଅଧିକ ପରିମାଣରେ ଆମେ ବ୍ୟବହାର କଲେ ପ୍ରଦୂଷଣକୁ ଆସ୍ତେ ଆସ୍ତେ ହ୍ରାସ କରିପାରିବା ଏବଂ ତାର ଯେଉଁ ପ୍ରଭାବ ରହୁଥିଲା, ଗ୍ରୀନ୍ ହାଉସ୍ ଗ୍ୟାସ୍ ବହୁତ ନିର୍ଗତ ହେଉଥିଲା, ଯେଉଁଥିପାଇଁ ତାପମାତ୍ରା ବିଶେଷ ଭାବରେ ବୃଦ୍ଧି ପାଉଛି, ଆଗାମୀ ଦିନରେ ତାକୁ ଆମେ କମ୍ କରିଦେଇପାରିବା। ଏ ପ୍ରକାର ଭୟଙ୍କର ପରିସ୍ଥିତିକୁ ଆମେ ନିୟନ୍ତ୍ରଣକୁ ଆଣିପାରିବା।
ତେବେ ଏହା କେବଳ ଏକ ଆକଳନ ଓ ଆଗକୁ ଏହାର ବାସ୍ତବ ପ୍ରତିଫଳନ କେତେ ହେବ ତାହା କହିବା ସମ୍ଭବ ନୁହେଁ ବୋଲି ଗବେଷଣା ରିପୋର୍ଟରେ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବାୟୁ ପ୍ରଦୂଷଣ ଯୋଗୁଁ ଅଣନିଶ୍ୱାସୀ ଦିଲ୍ଲୀ। ଆଜି ମଧ୍ୟ ଧୂଳି ଓ ଧୂଆଁରେ ବୁଡ଼ିଛି ଦେଶର ରାଜଧାନୀ। ଦିଲ୍ଲୀରେ ଆଜି ସାମଗ୍ରିକ ଭାବରେ ବାୟୁ ପ୍ରଦୂଷଣର ମାତ୍ରା 411 ରହିଛି। ନୋଏଡ଼ାରେ ସର୍ବାଧିକ 493 ପଏଣ୍ଟ ରହିଛି ବାୟୁର ଗୁଣବତ୍ତା ମାନ। ସେପରି ଚାନ୍ଦିନୀ ଚୌକରେ 415 ଓ ଲୋଧି ରୋଡରେ 366 ରହିଛି। ବିଷାକ୍ତ ହୋଇଯାଇଛି ଦିଲ୍ଲୀ ଏନ୍ସିଆର୍ର ବାୟୁ। ଶ୍ୱାସକ୍ରିୟାରେ ଲୋକଙ୍କୁ ଅସୁବିଧା ହେଉଥିବା ଦେଖିବାକୁ ମିଳୁଛି। ବାୟୁର ଗୁଣବତ୍ତା ମାନ କିପରି ରହିଛି ସେ ନେଇ ସବିଶେଷ ତଥ୍ୟ ଦେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟି। ସେପଟେ ଅଡ୍ ଇଭିନ୍ ନିୟମର ଆଜି ଦ୍ୱିତୀୟ ଦିନ। ରାସ୍ତା ଉପରେ ଆଜି କେବଳ ଅଯୁଗ୍ମ ନମ୍ବର ଥିବା ଗାଡ଼ିଗୁଡ଼ିକ ହିଁ ଚାଲୁଛି। ଯେଉଁ ଗାଡ଼ିର ନମ୍ବର ପ୍ଲେଟ୍ରେ 1, 3, 5, 7 କିମ୍ବା 9 ନମ୍ବର ନଥିବ, ସେମାନଙ୍କ ବିରୋଧରେ ଚାଲାଣ କଟାଯିବ। ସେପଟେ ଗତକାଲି ବାୟୁ ପ୍ରଦୂଷଣ ନେଇ ଦିଲ୍ଲୀ ଓ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ। ହରିୟାଣା ଓ ପଞ୍ଜାବରେ ତୁରନ୍ତ ନଡ଼ା ପୋଡ଼ା ରୋକିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହାର ଅବମାନନା କଲେ ଗ୍ରାମ ପ୍ରଧାନମାନଙ୍କୁ ଏବଂ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ବହିଷ୍କାର କରିବାକୁ ବି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହିତ କଠୋର ପଦକ୍ଷେପ ଗ୍ରହଣ କରିବାକୁ ବି କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ନଡ଼ାପୋଡ଼ା ଘଟଣାରେ ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶର ମୁଖ୍ୟ ଶାସନ ସଚିବଙ୍କୁ ସମନ ଜାରି କରିଛନ୍ତି କୋର୍ଟ।
बहुत ज़्यादा प्रदूषण में मतलब स्मेल भी ऐसी है, काफ़ी सांस लेने में प्रॉब्लम है। प्रदूषण रोकने को लेके हम लोग ये कर सकते हैं कि गाड़ियों जो आज की डेट में एक इंसान पे 4 गाड़ियां हैं, तो एक घर में 4 गाड़ियां हैं, 5 गाड़ियां हैं, उसको कम से कम रोक सकते हैं हम लोग।
सांस लेने में तकलीफ वगैरह हो रही है, जैसे कि ये इंडिया गेट घूमने आए थे तो उसकी प्रदूषण की वजह से ये भी नहीं दिख रहा है। पराली वगैरह और जलाए ना, उसको किसी चीज़ में उपयोग करे या और कुछ करे।
प्रदूषण रोकने के लिए सर गवर्नमेंट को कुछ तो करना चाहिए, क्योंकि ये चलो हम तो युवा हैं, जवान हैं, वो तो चलो सहन कर लेंगे, बच्चे हैं और जो बुजुर्ग हैं उनके लिए प्रॉब्लम आ सकती है। चलो।
दिल्ली राजधानी है और पूरे इंडिया में जो मैसेज जाता है या वर्ल्ड वाइड जो मैसेज जाता है बहुत गलत जाता है कि दिल्ली रहने लायक नहीं है और दिल्ली की हालत बद से बदतर होती जा रही है।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦିଲ୍ଲୀ ପୁଲିସ ମୁଖ୍ୟ କାର୍ଯ୍ୟାଳୟ ବାହାରେ ପୁଲିସ କର୍ମୀଙ୍କ ପ୍ରଦର୍ଶନ। ଗତ 2 ତାରିଖରେ ତିସ୍ ହଜାରୀ କୋର୍ଟ ବାହାରେ ପୁଲିସ ଓ ଓକିଲଙ୍କ ମଧ୍ୟରେ ଘଟିଥିବା ହିଂସାକାଣ୍ଡରେ ବିରୋଧ ପ୍ରଦର୍ଶନ କରୁଛନ୍ତି ପୁଲିସ କର୍ମୀ। ଦିଲ୍ଲୀ ପୁଲିସର ଯବାନମାନେ କଳା ପତାକା ବାନ୍ଧି ଏକାଠି ବିକ୍ଷୋଭ କରୁଛନ୍ତି। ଏ ଘଟଣାରେ ନ୍ୟାୟ ଦାବି କରିଛନ୍ତି ସମସ୍ତେ। ପୁଲିସ କର୍ମୀଙ୍କ ପାଇଁ କ'ଣ କୌଣସି ମାନବାଧିକାର ନିୟମ ନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଯଦି ପୁଲିସ କମିଶନର ସେମାନଙ୍କୁ ନ୍ୟାୟ ନ ଦିଅନ୍ତି ତାହେଲେ ଗୃହ ମନ୍ତ୍ରାଳୟ ପର୍ଯ୍ୟନ୍ତ ଯିବାକୁ ଚେତାବନୀ ଦେଇଛନ୍ତି ସେମାନେ। ସେପଟେ ଓକିଲମାନେ ମଧ୍ୟ 3 ଦିନ ଧରି ସାରା ଦେଶରେ ବିରୋଧ ପ୍ରଦର୍ଶନ କରୁଛନ୍ତି।
सर बिल्कुल इक्वलिटी है कि जब लॉ है, कानून है, सबके लिए बराबर है, लेकिन सिर्फ जो कानून को रखवाले हैं, कानून का ही काम कर रहे हैं, उन्हीं के लिए कानून नहीं है। हम इसके लिए जस्टिस के लिए बिल्कुल यहाँ पर इकट्ठा हुए हैं और हम लोग बिल्कुल शांतिपूर्ण अपनी मांगे, अपनी जो बात है वो सिर्फ हमारे सीनियर्स तक और जो जनता है सभी के सामने रखने के लिए यहाँ पर आज इकट्ठे हुए हैं।
मैं इन लोगों के हक के लिए आई हूँ और लगभग अपने लिए भी आई हूँ। जब हमें लगता है हम अपने हस्बैंड को घर से निकाल रहे हैं, अगर वही सेफ नहीं है, उन्हीं को आम लोग जिनकी सेवा के लिए, उनकी सुरक्षा के लिए भेजा जा रहा है, वही जब पीटे जा रहे हैं तो क्या सेफ्टी है? क्यों निकाले हम? किस लिए उन्हें भर्ती किया गया है? पिटवाने के लिए क्या?
हमारा इस टाइम पे मोरल बहुत डाउन है। जो बाकी हमारे साथियों के साथ हुआ वो ठीक नहीं हुआ। हम सिर्फ इस टाइम इक्वल जस्टिस चाहते हैं। हमारी तरफ से कोई प्रोटेस्ट नहीं है। This is silent movement.
इस वक्त मैं दिल्ली पुलिस मुख्यालय के ठीक बाहर हूं, जहां पर हजारों के तादाद में दिल्ली पुलिस के जवान यहां पर विरोध प्रदर्शन कर रहे हैं। लेकिन इस धरना प्रदर्शन में अब बाकायदा आम लोग भी शामिल हो रहे हैं। यहाँ पे मैं दिखाना चाहता हूँ, आप दिल्ली पुलिस से टकराओगे पहले देश से टकराना होगा। मैं आपसे बात करना चाहूँगा, आपके ऊपर पीछे में कुछ टैटूज जो हैं बाकायदा वो देखेंगे, पुलवामा, कारगिल, वंदे मातरम, ये तमाम जो बड़े बड़े जो हमले हुए हैं उसके बारे में जिक्र किया गया है। और जो शहीद हुए हैं, शहीदों का नाम ये अपने पीठ पर है, ये उन्होंने गुदवाया है। तो एक तरह समझा जा सकता है शहीदों का नाम इनके पीठ पे गुदवाया हुआ है। और ये देशभक्ति और बाकायदा जिस तरह से पुलिस वाले पे जिस तरह से पिछले कुछ दिनों में लगातार हमले हो रहे हैं उसके बारे में बात करते हैं। क्या नाम है आपका?
विजय हिंदुस्तानी।
अब विजय, जिस तरह से पिछले कुछ दिनों में लगातार पुलिसकर्मियों पर हमले हो रहे हैं, राह चलते उन पुलिस कर्मियों को जलील किया जा रहा है, थप्पड़ मारा जा रहा है, इसमें क्या कहना है?
हम इस समय दिल्ली में खड़े हैं और मैं दिल्ली सरकार से पूछना चाहता हूँ, या ये हमारे भाई आतंकवादी नहीं है, ये देश के रखवाले हैं और देश के रखवाले ही देश की सुरक्षा करते हैं। क्या आप वकीलों के साथ में खड़े हो? अरे उन असामाजिक तत्वों के साथ में खड़े हो जो देश को तोड़ने की साजिश रच रहे हैं इस समय।
38 साल की नौकरी में कभी ऐसा नहीं देखा कि हम पिटते रहे, हमारे साथी बोल भी नहीं पाए।
घर में उस दिल्ली पुलिस के जवान का जो ये दर्द, तमाम जो पुलिसकर्मी हैं उनका ये दर्द है, जो ये बाकायदा बता रहे हैं कि वो दिल्ली की सुरक्षा के लिए तैनात होते हैं, लेकिन सरेआम अगर उनको जलील किया जाए, सरेआम अगर उनको मारा जाए, तो कहीं न कहीं यह दर्द आंखों से भी छलकता है और इनके जुबान से भी।
बड़ा दुख है।
वीडियो जर्नलिस्ट वैभव के साथ शंकर आनंद, न्यूज़ 18 दिल्ली।
ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଶିବସେନାରୁ ହେବେ। ମହାରାଷ୍ଟ୍ର ନେଇ ଯାହା କିଛି ନିଷ୍ପତ୍ତି ତାହା ମୁମ୍ବାଇରୁ ହେବ, ଦିଲ୍ଲୀରୁ ନୁହେଁ। ଏକଥା କହିଛନ୍ତି ଶିବସେନାର ବରିଷ୍ଠ ନେତା ତଥା ମୁଖପାତ୍ର ସଞ୍ଜୟ ରାଉତ। ସେ କହିଛନ୍ତି, ସତ୍ୟର ଜୟ ହେବ। ମହାରାଷ୍ଟ୍ରର ବରିଷ୍ଠ ନେତା ଶରଦ ପୱାର ମୁଖ୍ୟମନ୍ତ୍ରୀ ଦୌଡ଼ରେ ନାହାନ୍ତି ବୋଲି ସଞ୍ଜୟ କହିଛନ୍ତି। ସଞ୍ଜୟ କହିଛନ୍ତି, ମହାରାଷ୍ଟ୍ରରେ କୁହୁଡ଼ି କି ଫଗ୍ ନାହିଁ, ସବୁକିଛି ସ୍ପଷ୍ଟ ଅଛି। ଖୁବ୍ ଶୀଘ୍ର ଶପଥ ଗ୍ରହଣ ସମାରୋହ ହେବ। କେଉଁ ଦଳରେ କି ପ୍ରକାର ରାଜନୀତି ଚାଲିଛି ସେ ନେଇ ତାଙ୍କର କିଛି ମତଲବ ନାହିଁ ବୋଲି ସେ କହିଛନ୍ତି। ସେପଟେ ପ୍ରସଙ୍ଗରେ ଏନ୍ସିପି ମୁଖ୍ୟ ଶରଦ ପୱାର ପୁଣି ଥରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଆଜି ଭେଟିବେ। ଶିବସେନାକୁ ଏନ୍ସିପି ସମର୍ଥନ ଦେଇପାରେ ବୋଲି ମିଳିଥିବା ସୂତ୍ରରୁ ଜଣାପଡ଼ିଛି।
दिल्ली का जो प्रदूषण है वो महाराष्ट्र में नहीं आएगा। महाराष्ट्र का निर्णय महाराष्ट्र में होगा।
क्या शिवसेना बीजेपी के साथ जा रही है?
और उद्धव ठाकरे साहब निर्णय करेंगे।
ପୁଣି ପୋଲରୁ ନଦୀକୁ ଡେଇଁଲେ ଯୁବକ। ଏଥର ଘଟଣା ଘଟିଛି ଜଗତସିଂହପୁର ରଘୁନାଥପୁରରେ। ରଘୁନାଥପୁର ନିକଟ ତାରାପୁର ପୋଲ ଉପରୁ ମହାନଦୀକୁ ଜଣେ ଅଜଣା ବ୍ୟକ୍ତି ଡେଇଁ ପଡ଼ିଛନ୍ତି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ତିର୍ତ୍ତୋଲ ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛି। ଆଜି ସକାଳେ ଜଣେ ବାଇକ୍ ଆରୋହୀ ସେହି ପୋଲ ଉପରେ ଯାଉଥିବା ବେଳେ ଜଣେ ବ୍ୟକ୍ତି ସାଇକେଲ ରଖି ମହାନଦୀକୁ ଡେଇଁ ପଡ଼ିଥିବାର ଦେଖିଥିଲେ। ବର୍ତ୍ତମାନ ସୁଦ୍ଧା ନିଖୋଜ ବ୍ୟକ୍ତିଙ୍କର ପରିଚୟ ମିଳିନାହିଁ। ନଦୀରେ ଏବେ ବି ଖୋଜାଖୋଜି କାମ ଜାରି ରହିଛି। ତ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ପ୍ରଥମେ କାଠଯୋଡ଼ିରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା, ଜଣେ ଯୁବକ ଡେଇଁ ପଡ଼ିଥିଲେ ବାଇକ୍ ରଖି ଏବଂ ପୁଣି ସମାନ ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି। ଏଠି ମଧ୍ୟ ନଦୀକୁ ଡେଇଁ ପଡ଼ିଛନ୍ତି ଜଣେ ଯୁବକ, ଯାହାକୁ କି ଖୋଜାଖୋଜି ଚାଲିଛି ବର୍ତ୍ତମାନ ଅଗ୍ନିଶମ ବିଭାଗ ତରଫରୁ। ଯାଜପୁର ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ 3 ଦଫା ଦାବି ନେଇ ଆଜି ସବୁ ଜିଲ୍ଲା ମୁଖ୍ୟାଳୟରେ ପ୍ରତିବାଦ କରୁଛି ବିଜେପି ମହିଳା ମୋର୍ଚ୍ଚା। ଭୁବନେଶ୍ୱରରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ନେତୃତ୍ୱରେ ଏଡିଏମ୍ଙ୍କ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରିଛି ମୋର୍ଚ୍ଚା। ସେପରି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ାରେ ପ୍ରତିବାଦ କରିଛି ମୋର୍ଚ୍ଚା। ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାକୁ ରଫାଦଫା କରାଯାଉଥିବା ଦଳ ଅଭିଯୋଗ କରିଛି। ଘଟଣାର ସିବିଆଇ ତଦନ୍ତ ଦାବି ଦୋହରାଇଛି ଦଳ। ମୃତ ସ୍ମିତାରାଣୀଙ୍କ ଚରିତ୍ର ସଂହାର କରିଥିବା ଏସ୍ପିଙ୍କ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ମହିଳା ମୋର୍ଚ୍ଚା। ସେପରି ଠିକ୍ରେ ତଦନ୍ତ ନକରି ରିପୋର୍ଟ ଦେଇଥିବା ମହିଳା କମିଶନ ଅଧ୍ୟକ୍ଷାଙ୍କୁ ମଧ୍ୟ ବିଦା କରିବାକୁ ଦାବି କରାଯାଇଛି।
ସିସିଟିଭି ଫୁଟେଜ ଗେଷ୍ଟ ହାଉସର କୁଆଡ଼େ ଗଲା? ଡାକ୍ତରଖାନା ଭିତରର ସିସିଟିଭି କୁଆଡ଼େ ଗଲା? ଇଏ ସରକାର, ଇଏ ପ୍ରଶାସନ, ଇଏ ପୋଲିସ, ଇଏ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି ନା ମହିଳାମାନଙ୍କୁ ବେଜିତ କରିକିରି ମହିଳାଙ୍କର ଇଜ୍ଜତ ଖୁଦ ରାଜରାସ୍ତାରେ ନିଲାମ କରିକିରି ବିଜୁ ଜନତା ଦଳ କେତେ ସ୍ୱଚ୍ଛ ତାକୁ ପ୍ରମାଣିତ କରିବା ପାଇଁ କି ଚେଷ୍ଟା କରୁଛନ୍ତି?
ସ୍ମିତାରାଣୀ ମୃତ୍ୟୁ ମାମଲାର ତଦନ୍ତ ଦାବିରେ ଯାଜପୁରରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ଯାଜପୁର କିଆନାଳି ଛକରୁ ବିଜେପି ମହିଳା ମୋର୍ଚ୍ଚାର ଶୋଭାଯାତ୍ରା କରାଯାଇଛି। ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରାରେ ଶତାଧିକ ମହିଳା ବିଜେପି କର୍ମୀ ସାମିଲ ହୋଇଥିଲେ। ସ୍ମିତାରାଣୀ ମୃତ୍ୟୁ ଘଟଣାର ତଦନ୍ତ ସହ ଯାଜପୁର ଏସ୍ପି ମହିଳା କମିଶନ ଅଧ୍ୟକ୍ଷାଙ୍କ ବହିଷ୍କାର ପାଇଁ ଦାବି କରିଛି ଦଳ। ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହିତ ନାରାବାଜି କରିଛନ୍ତି।
ଆମର ସ୍ମିତାରାଣୀ ହତ୍ୟା ଘଟଣାର ସିବିଆଇ ତଦନ୍ତ ଆମେ ଦାବି ରଖିଛୁ। ମୋ ସରକାର କାହା ପାଇଁ? ଯଦି ମୋ ସରକାରରେ ଆମେ ସମସ୍ତେ କେହି ନ୍ୟାୟ ପାଉନାହୁଁ, ସ୍ମିତାରାଣୀ ନ୍ୟାୟ ପାଉନି, ତାହେଲେ ଏଠି ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ଏସ୍ପିଙ୍କର ଆମେ ତ ବହିଷ୍କାର ଦାବି କରୁଛୁ, ବଦଳି କିଏ ଉଠାଉଛି? ସମଗ୍ର ଓଡ଼ିଶା ସାରା ଆମର ସମସ୍ତ ଜିଲ୍ଲାପାଳ ଅଫିସରେ ବିକ୍ଷୋଭ ଅଛି। ଆମେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବୁ।
ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାରେ କେନ୍ଦ୍ରାପଡ଼ାରେ ବି ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି ମହିଳା ମୋର୍ଚ୍ଚା। ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ସାନ୍ତସାହି ନିକଟରୁ ଏକ ଶୋଭାଯାତ୍ରା ବାହାରିଥିଲା। ପରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସ୍ମିତାରାଣୀଙ୍କୁ ନ୍ୟାୟ ଦେବାକୁ ଦାବି କରିଛି ବିଜେପି। ଏ ଶୋଭାଯାତ୍ରାରେ ବିଜେପି ମହିଳା ମୋର୍ଚ୍ଚାର ଶତାଧିକ କର୍ମୀ ଯୋଗ ଦେଇଥିଲେ।
ମୁଁ ତ ସରକାରଙ୍କୁ ଆଗ୍ରହ କରିବି, 5T, ମୋ ସରକାର ମୋ ପରିବାରର ଢୋଙ୍ଗ ନ ରଚେଇ ଝିଅମାନଙ୍କୁ ନିଜ ପରିବାର, ନିଜ ବିଜୁ ଜନତା ଦଳ ପରିବାରରୁ ସୁରକ୍ଷା ଦିଅନ୍ତୁ। ନେତାମାନେ ବ୍ୟଭିଚାରୀ, ଯୌନ ପିପାସୀ ହେଉଛନ୍ତି। ସରକାର ସେମାନଙ୍କୁ ପୋଲିସ ଦାଉରୁ ମୁକ୍ତ କରନ୍ତୁ ଏବଂ ପୋଲିସକୁ ଲୋକଙ୍କୁ ସୁରକ୍ଷା ଦେବାରେ କାମରେ ଲଗାନ୍ତୁ, ତାଙ୍କୁ ବିଜୁ ଜନତା ଦଳକୁ ସୁରକ୍ଷା ଦେବା ପାଇଁ ଲଗାନ୍ତୁନି।
ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ବିଜେପିର ରାଜ୍ୟବ୍ୟାପୀ ବିକ୍ଷୋଭ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଏହାକୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ବିଜେପି ସେପରି ନ କଲେ ଗୋଟେ ଦଳ ଅଛି ବୋଲି ଲୋକେ ଜାଣିବେ କେମିତି? ପ୍ରମିଳା କହିଛନ୍ତି, ଏହାର କିଛି ପ୍ରଭାବ ପଡ଼ିବ ନାହିଁ। ଯିଏ ପ୍ରଭାବିତ ତାଙ୍କୁ ନ୍ୟାୟ ଦେବା ପାଇଁ ସରକାର ଯାହା କରିବା କଥା କରୁଛନ୍ତି। ବିଜେପି କେବଳ ରାଜନୀତି କରୁଛି ବୋଲି ପ୍ରମିଳା ପାଲଟା ଅଭିଯୋଗ କରିଛନ୍ତି।
ସେ ରାଜନୀତି ସେଇଆ ନ କଲେ ସେ ଦଳରେ ଗୋଟେ ଦଳ ଅଛି ଲୋକ ଜାଣିବେ କେମିତି? ତାଙ୍କୁ ଲୋକ ପଚାରିବେ କେମିତି? ସେ ସେୟା କରିବେ। ସରକାରଙ୍କ ବିରୋଧରେ ସେ ଯେତେ ଯାହା କୁହାଯାଇପାରେ, କରାଯାଇପାରେ, ସେ କଥା କରିବେ। ଏଇଟା ନୂଆ କଥା କିଛି ନାହିଁ। ଯିଏ ଆଫେକ୍ଟେଡ ତାକୁ ନ୍ୟାୟ ଦେବା ପାଇଁ ଯାହା ସରକାର କରିବା କଥା କରୁଛନ୍ତି। କିନ୍ତୁ ବିଜେପି ବାଲା ଯାହା କରୁଛନ୍ତି ସେଥିରେ କିଛି କେବଳ ରାଜନୀତି କରିବା ଛଡା ତାଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ।
ଆହୁରି ବଢ଼ିବ ପିଆଜ ଦର। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଛନ୍ତି, ଆହୁରି 6ରୁ 10 ଟଙ୍କା ବଢ଼ିପାରେ ପିଆଜ ଦର। ରିହାତି ଦରରେ ପିଆଜ ଯୋଗାଇବାକୁ ସରକାର ଚିନ୍ତା କରୁଛନ୍ତି। ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରରେ ବର୍ଷା ହେଉଥିବାରୁ ଦର ବୃଦ୍ଧି ହେଉଛି। ବଜାରରେ ପିଆଜ କିଲୋ ପ୍ରତି ଏବେ 60ରୁ 70 ଟଙ୍କାରେ ବିକ୍ରି ହେଉଛି।
Because of this unseasonal rains at the ମାନେ ସୋର୍ସ, ଆମର ଭୁବନେଶ୍ୱର ଏବଂ ଆମର ଯେଉଁ ମାର୍କେଟ ଅଛି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ରରେ, ଏଇ ତିନିଟା ଜାଗାରେ ଯେଉଁ ପ୍ରକାର ଅନସିଜନାଲ ରେନ୍ସ ହେଉଛି, ଯେଉଁ ଯୋଗୁଁ ସେଠି ପ୍ରୋକ୍ୟୁରମେଣ୍ଟ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ଆମଦାନୀ ହେଇନାହିଁ। ନୂଆ କ୍ରପ୍ ଆସିବା ଭିତରେ କିଛି ମାର୍କେଟରେ ତାର ପ୍ରଭାବ ପଡ଼ୁଛି ସାରା ଭାରତବର୍ଷରେ, ଖାଲି ଓଡ଼ିଶାରେ ନୁହେଁ। କାହିଁକିନା ସୋର୍ସରେ ଯେଉଁଟା South India total is the source of onion. ତେଣୁକରି ଆମ ରାଜ୍ୟରେ ମଧ୍ୟ 6ରୁ 10 ଟଙ୍କା ହିସାବରେ ବଢ଼ିବ ବୋଲି ଆମେ ପ୍ରିପେୟାର୍ଡ ହେଉଛୁ ଏବଂ ଡିପାର୍ଟମେଣ୍ଟକୁ immediate intervention in public interest କରାଯିବ। ସେଥିପାଇଁ ଆଜି ଇଭିନିଂରେ ମଧ୍ୟ ଆମ ସେକ୍ରେଟାରୀ ଫେରିଲେ, ତାଙ୍କ ପାଖକୁ ମୁଁ ନୋଟ୍ ମଧ୍ୟ ଦେଇଛି। Whatever best possible within the ambit of our department will take in public interest.
ରବି କୁମାରଙ୍କୁ ବାସନ୍ଦ। 2020 ଟୋକିଓ ଅଲିମ୍ପିକରୁ ବାଦ୍ ପଡ଼ିଛନ୍ତି କେ ରବି କୁମାର। ଡୋପ୍ ଟେଷ୍ଟରେ ଧରାପଡ଼ିବା ପରେ ରବି କୁମାରଙ୍କୁ 4 ବର୍ଷ ପାଇଁ ବାସନ୍ଦ କରିଛି ନାଡା। 2014ରେ 77 କେଜି ବର୍ଗରେ ରୌପ୍ୟ ଓ 2010ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ କେ ରବି କୁମାର। ନାଡା ପକ୍ଷରୁ ହୋଇଥିବା ଡୋପ୍ ଟେଷ୍ଟରେ ଧରାପଡ଼ିଛନ୍ତି ଭାରୋତ୍ତୋଳକ କେ ରବି କୁମାର।
ଯେଉଁଟା ବ୍ୟାନ୍ କରିଥିଲେ ନାଡ଼ା, ସେଇ ସମୟରେ ସେମାନେ ପ୍ରୋଭିଜନାଲି ରଖିଥିଲେ, କାହିଁକିନା ସେଇଟା ଆହୁରି କିଛି ଫାଇନାଲ୍ ହେଇନଥିଲା। ତ ଏବେ ସେମାନଙ୍କର କ'ଣ, ସେମାନେ ସେମାନଙ୍କର ନାଡ଼ା ଯେଉଁଟାକି ପ୍ରୋଟୋକଲ୍ ସେମାନେ ଫଲୋ କରୁଛନ୍ତି। ଆଉ ମୁଁ ମୋର ଯେମିତି କେସ୍ ଫାଇଲ୍ କରିବା କଥା ମୁଁ କରିଛି। ନାଡ଼ା ପାଖରେ ମୋର ଅଲରେଡ଼ି ଗୋଟେ ହିୟରିଂ ସରିଛି। ଆଉ ଆଗକୁ ମଧ୍ୟ ମୋର ଯେଉଁ ପଏଣ୍ଟସ୍ ଗୁଡ଼ା ମୁଁ ରଖିଛି, ଯେଉଁଟା ନାଡ଼ା ପାଇଁ ମୁଁ ରଖିଛି ନାଡ଼ା ପାଖରେ, ସେଇଟାକୁ ସେମାନେ ଆକ୍ସେପ୍ଟ ବି କରିଛନ୍ତି, ଯେଉଁ ପଏଣ୍ଟସ୍ ଗୁଡ଼ା ମୁଁ ରଖିଛି। ଦେଖନ୍ତୁ, ଏଇଟା ଯେଉଁ ବ୍ୟାନ୍ କରାଯାଇଛି ସେଇଟା ଟାଇମ୍ ପିରିୟଡ଼ ଦେଇନଥିଲେ, ଏବେ ଟାଇମ୍ ପିରିୟଡ଼ ଦେଇଥିଲେ, ଏତିକି ଡିଫରେଣ୍ଟ, ଆଉ କିଛି ନୁହଁ। ନା ମୁଁ ମୋତେ ପୁରା କମ୍ପ୍ଲିଟ୍ ମୁଁ କିଛିଟା କ୍ରାଇମ୍ କରିଦେଇଛି କ'ଣ, ସେଇଟା ନୁହଁ। ଯେଉଁଟା ସେମାନେ ପ୍ରୋଭିଜନାଲି ରଖିଥିଲେ ସେଇଟାକୁ ଏବେ 4 ଇୟର୍ସର ସେମାନେ ଗୋଟେ ଟାଇମ୍ ପିରିୟଡ଼ ଦେଇଛି।
ଆଜି ପବିତ୍ର ଅଁଳା ନବମୀ। ଶ୍ରଦ୍ଧାଳୁଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀ ରାଧା। ମାଙ୍କୁ ଆଜି 58 ପ୍ରକାରର ଅଳଙ୍କାର ଲାଗି କରାଯାଇଛି। ଏଥିପାଇଁ ସାକ୍ଷୀ ଗୋପାଳ ଗୋପାଳ ଜୀଉ ମନ୍ଦିରରେ ସକାଳୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଲକ୍ଷ୍ୟରେ ରଖି ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଲାଗି 22 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବିଶ୍ୱାସ ରହିଛି କି ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ ସହ ପାଦ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ।